କିଲୋମିଟର ଓ ଦୀଘାଠାରୁ 1160 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି। କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ଅମ୍ଫାନ। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଭେରି ସିଭିୟର ସାମୁଦ୍ରିକ ଝଡ଼ର ରୂପ ନେବ। ଏହାପରେ ରିକର୍ଭ କରି ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଉତ୍ତର ଓଡିଶା ଉପକୂଳ ପଶ୍ଚିମବଙ୍ଗ ଦେଇ ଗତି କରିବ। ଆସନ୍ତା 20 ତାରିଖରେ ଏହା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏନେଇ ଏଯାଏ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବାତ୍ୟା ଅମ୍ଫାନ ଫୋନିଠାରୁ କମ୍ ଓ ବୁଲବୁଲଠାରୁ ଅଧିକ ତୀବ୍ର ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ବର୍ଷାର ପୂର୍ବାନୁମାନ କରିଛୁ ଏବଂ ସବୁଠୁ ବେଶୀ ବର୍ଷା ଉତ୍ତର ଓଡିଶା ଯେଉଁ ଉପକୂଳ ଜିଲ୍ଲା ରହିଛି, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଇତ୍ୟାଦି ଏବଂ ମୟୂରଭଞ୍ଜର କିଛି ଅଂଶ ମଧ୍ୟ, ସେଠାରେ ଅଳ୍ପ କିଛି ଜାଗାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପୂର୍ବାନୁମାନ କରାଯାଉଛି 19 ତାରିଖରେ। ଏବଂ ଏହା ସହିତ ଏହିସବୁ ଜିଲ୍ଲାମାନଙ୍କ ପାଖରେ ସମୁଦ୍ର ରହିଛି, ସେ ଅଶାନ୍ତ ରହିବ। ପବନର ବେଗ ମଧ୍ୟ ଉପକୂଳ ଅଞ୍ଚଳରେ ଧୀରେ ଧୀରେ 19 ତାରିଖରେ ବଢିବ ଏବଂ ଆମେ ପୂର୍ବାନୁମାନ କରିଛୁ ଯେ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ପବନ 19 ତାରିଖ ଏବଂ 20 ତାରିଖରେ ହେଇପାରେ ଉତ୍ତର ଓଡିଶା ଉପକୂଳରେ। ଆକ୍ଚୁଆଲି ଏହା କେଉଁଠି ଅତିକ୍ରମ କରିବ ଉପକୂଳକୁ, କେଉଁ ଜାଗାର ନାଁ, ସେଇ ଜାଗାର ନାଁ ଆମେ ଏପର୍ଯ୍ୟନ୍ତ କହିନାହୁଁ।
ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 18 ତାରିଖରୁ 20 ତାରିଖ ଯାଏ ରାଜ୍ୟରେ ବର୍ଷା ହୋଇପାରେ। 18 ତାରିଖରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପୁରୀ, ଜଗତସିଂହପୁର, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ ପବନର ଘଣ୍ଟା ପ୍ରତି ବେଗ 45ରୁ 55 କିଲୋମିଟର ରହିପାରେ। ପବନର ସର୍ବାଧିକ ବେଗ 60 କିଲୋମିଟର ବି ହୋଇପାରେ। 19 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଥିପାଇଁ ଉପକୂଳ ଓଡ଼ିଶାରେ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏ ସମୟରେ 75ରୁ 85 କିଲୋମିଟର ବେଗରେ ପବନ ବହିପାରେ। ପବନର ସର୍ବାଧିକ ବେଗ 95 କିଲୋମିଟର ଛୁଇଁପାରେ ବୋଲି ପାଣିପାଗ ବିଭାଗ କହିଛି। ମତ୍ସ୍ୟଜୀବୀମାନଙ୍କୁ 20 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ମାଛ ମାରିବାକୁ ଯାଇଛନ୍ତି, ରବିବାର ସୁଦ୍ଧା କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସବୁ ବନ୍ଦରଗୁଡ଼ିକରେ ଦିଆଯାଇଛି 1 ନମ୍ବର ବିପଦ ସଂକେତ।
इसका मूवमेंट अभी नॉर्थ नॉर्थ वेस्टवर्ड रहेगा। 17 का बाद रिकर्व होकर फिर नॉर्थ नॉर्थ ईस्टवर्ड जाएगा, फिर नॉर्थ वेस्ट का होकर के हमारा वेस्ट बंगाल उड़ीसा कोस्ट का तरफ आएगा। ठीक है, हेवी रेनफॉल वार्निंग, आपका wind warning, fisherman warning, port warning। Port warning अभी चेंज किया है, अभी सिग्नल नंबर 2 हो गया, डिस्टेंस वार्निंग।
ବାତ୍ୟାରେ ଜିରୋ କାଜୁଆଲିଟି ଲକ୍ଷ୍ୟ, ଶୂନ୍ୟ ଜୀବନ ହାନି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ସମ୍ଭାବ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା ବେଳେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଆମର ଲକ୍ଷ୍ୟ ଜିରୋ କାଜୁଆଲିଟି। ଏହାକୁ ନଜରରେ ରଖି ଯୋଜନା ପ୍ରସ୍ତୁତ କରାଯିବା ଉଚିତ। ଏହା ପୂର୍ବରୁ ବହୁ ବାତ୍ୟାର ସଫଳ ମୁକାବିଲା କରିଛନ୍ତି ରାଜ୍ୟବାସୀ। ତେଣୁ ଆତଙ୍କିତ ନ ହୋଇ ଅମ୍ଫାନର ମୁକାବିଲା ସହ ସରକାରଙ୍କୁ ସହଯୋଗ କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ, ରାଜ୍ୟ ସରକାରଙ୍କ ବାତ୍ୟା ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ସଜାଗ ରଖିବା ସହ ବିପଦସଂକୁଳ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ବାତ୍ୟା ପରେ ରାସ୍ତା, ବିଜୁଳି ଓ ପାନୀୟ ଜଳ ଯୋଗାଣ ସ୍ୱାଭାବିକ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଏସ୍ଆର୍ସି କହିଛନ୍ତି।
As always, the saving of lives is our priority. We should put our best efforts to save every precious human life. We have faced many very, very severe cyclones like Phailin, Hudhud, Titli, Fani and Bulbul and managed successfully. I appeal to the people not to panic and to cooperate with the administration to effectively manage the situation.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ କୋଭିଡ଼ ମୁକାବିଲା ସହିତ ଆମେ ବାତ୍ୟାର ସଫଳ ମୁକାବିଲା କେମିତି କରିବା, ସେ ଦିଗରେ ସମସ୍ତେ ଯତ୍ନବାନ ହୋଇ କାମ କରିବେ। ରାଜ୍ୟ ପ୍ରଶାସନ ସହ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ କୋଅର୍ଡିନେସନ୍ ରହିବ, ସମନ୍ୱୟରେ ଯେମିତି କାମ କରିବେ। ଆମେ ବାତ୍ୟା ସମୟରେ ବାତ୍ୟା ଜନିତ ଜୀବନହାନିକୁ କେମିତି ମିନିମାଇଜ୍ କରିବା, work in the direction of zero casualty, ସେ ସମ୍ପର୍କରେ ସଚେତନ ହେବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି।
ତ ବାତ୍ୟାର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ କ'ଣ ଲାଟେଷ୍ଟ ଅପଡେଟ୍ ଅଛି ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାର ସ୍ଥିତି ସମ୍ପର୍କରେ?
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି ଏଇ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଆମେ ଯଦି ଦେଖିବା ଆଉ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି, ଆସନ୍ତା 24 ଘଣ୍ଟା ଭିତରେ ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ।
ଲ୍ୟାଣ୍ଡଫଲ୍ କେଉଁଠି କରିବ ଏବଂ କେଉଁଠି ଅଧିକ ପ୍ରଭାବିତ ହେବ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ସୂଚନା ରହିନାହିଁ। କିନ୍ତୁ ଯାହା ପୂର୍ବାନୁମାନ କରାଯାଉଛି ଯେ ଯେଉଁ ରହିଛି ପଶ୍ଚିମବଙ୍ଗ ଏବଂ ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶାରେ ତାର ପ୍ରଭାବ ଅଧିକ ରହିବ ଏବଂ ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ ପ୍ରକାର ଭୟ ଭୟ ସୃଷ୍ଟି ହୋଇଛି।
ଆଉ 12 ଘଣ୍ଟା ଭିତରେ ଆଉ 24 ଘଣ୍ଟା ଭିତରେ ଆମେ ଯଦି ଦେଖିବା, ଏହା ଆହୁରି ଅଧିକ ଘନୀଭୂତ ହେବ ଆଉ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଏବଂ ଲୋକମାନେ ଯେହେତୁ ଗତ ବର୍ଷ ଫନି ଏଇଭଳି ଭାବରେ ଅନେକ ବାତ୍ୟା ସମ୍ମୁଖୀନ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ମଧ୍ୟ ଭୟ ଜାଗ୍ରତ ଅଛି।
ଏହି ସମୟରେ ପବନର ବେଗ ମଧ୍ୟ ଅଧିକ ରହିବ। ବର୍ତ୍ତମାନ ଯଦି ଆମେ ତାର ସ୍ଥିତି ଦେଖିବା, ପାରାଦ୍ୱୀପ ଠାରୁ ସେଇ ସମାନ ଦୂରତାରେ ରହିଛି, 1000 କିଲୋମିଟର ଦକ୍ଷିଣରେ ରହିଛି।
କିନ୍ତୁ ଆସନ୍ତାକାଲି ସ୍ପଷ୍ଟ ସୂଚନା ମିଳିପାରିବ ଯେ ବାସ୍ତବିକ ଯେଉଁ ବାତ୍ୟା ଅମ୍ଫନ ରହିଛି ତାର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇପାରିବ।
ସେହିପରି ଦୀଘାଠାରୁ ମଧ୍ୟ ଆମେ ଯଦି ଦେଖିବା, 1160 କିଲୋମିଟର ଦୂରରେ ବର୍ତ୍ତମାନ ଏଇ ବାତ୍ୟା ସାମୁଦ୍ରିକ ଝଡ଼ଟି ରହିଛି। ତା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ମୁହାଁଉଛି।
କିନ୍ତୁ ଯାହା ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଅମ୍ଫନକୁ ନେଇ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ପ୍ରକାର ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଉ ଯାହା ରହିଛି ସୂଚନା, 18 ତାରିଖରୁ 20 ତାରିଖ ଭିତରେ ତାହା ଓଡ଼ିଶା ଉପକୂଳ ଅତିକ୍ରମ କରିବ। 24 ଘଣ୍ଟା ଭିତରେ, ଯେହେତୁ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରୁଛି, 24 ଘଣ୍ଟା ଭିତରେ ତାହା ଧୀରେ ଧୀରେ ରିକର୍ଭ କରି ଉତ୍ତର ଆଉ ଉତ୍ତର ପୂର୍ବ ଦିଗକୁ ଗତି କରିବ ବୋଲି ଯାହା କୁହାଯାଉଛି।
ତା ସହିତ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ତା ସହିତ ମେଡିସିନ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ କଥା କୁହନ୍ତୁ କି ଫାୟାର ସର୍ଭିସ କଥା କୁହନ୍ତୁ, ସମସ୍ତଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେଥିପାଇଁ ଯଦି ଆମେ ଦେଖିବା, ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସତର୍କ ରହିବାକୁ ସୂଚନା ଦିଆଯାଇଛି। 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି।
ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ଉପୁଜେ, ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ନିୟୋଜିତ କରାଯିବ।
ବାତ୍ୟା ଆଶ୍ରୟସ୍ଥଳୀ କଥା ଆମେ ଯଦି ଦେଖିବା, କାରଣ ବର୍ତ୍ତମାନ ଯେଉଁଭଳି ଭାବେ କରୋନା ପରିସ୍ଥିତି ରହିଛି ସାରା ରାଜ୍ୟରେ, ତ ସେ ସମୟରେ ଯେଉଁ ମାନେ ଯଦି ଆମେ ବାତ୍ୟା ଆଶ୍ରୟସ୍ଥଳୀ ଅନେକ ସ୍ଥାନରେ ଯଦି ଦେଖିବା, କରୋନା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି।
ତା ସହିତ ଯେଉଁ ରହିଛନ୍ତି କିଭଳି ଭାବରେ ସତର୍କତା ଯିବ ଏବଂ ବାତ୍ୟା ଯେତେବେଳେ ଆସିବ ତାର ସ୍ଥିତି କ'ଣ ରହିବ, କିଭଳି ଭାବରେ କରାଯିବ, ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି ଯେ ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ ବା କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ ଏବଂ ଯଦି କୌଣସି ଅନୁଷ୍କର ପ୍ରଶ୍ନ ସୃଷ୍ଟି କୌଣସି ସମସ୍ୟା ସୃଷ୍ଟି ହୁଏ, ତୁରନ୍ତ ରାଜ୍ୟ ସରକାରଙ୍କ ତରଫରୁ ତାକୁ ସମାଧାନ କରାଯିବ।
ତ ସେ ଜାଗାରେ ଆମେ ଯଦି ଦେଖିବା, ତ ସେଥିପାଇଁ ଆମେ ଏଇ ଯେଉଁ ବାତ୍ୟା ଦ୍ୱାରା ଯେଉଁ 12ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି, ଯଦି ଦେଖିବା 649ଟି ଗାଁର ପ୍ରାୟ 7 ଲକ୍ଷ ଲୋକ ପ୍ରଭାବିତ ହେବାର ଅଛନ୍ତି।
ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ବର୍ତ୍ତମାନ
ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି ରହିଛନ୍ତି।
ପୂର୍ବାନୁମାନ ମିଳିପାରିବ ଯେ ବାତ୍ୟା ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି ଏବଂ ଆସନ୍ତାକାଲି ସ୍ପଷ୍ଟ ସୂଚନା ମିଳିବ ଯେ ବାସ୍ତବିକ ଅମ୍ଫନର ସ୍ଥିତି କ'ଣ ରହିବ।
ତ ଆମେ ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ରହିଛି ସେ ବିଷୟରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ। ସାର୍, କ'ଣ କହିବେ, ବର୍ତ୍ତମାନ ତ ବାତ୍ୟାର ରୂପ ନେଇସାରିଛି, ପରବର୍ତ୍ତୀ କ'ଣ ରହିବ, କେବେ ମାନେ ଯେମିତି କୁହାଯାଉଛି ଯେ 12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ, ତାର ଇଫେକ୍ଟ କୋଉଠି ଆଉ କୋଉଠି ଲ୍ୟାଣ୍ଡଫଲ କରିବ ଏଇଟା?
ଏବଂ ଯେଉଁ ରହିଛି ପଶ୍ଚିମବଙ୍ଗ ଏବଂ ଅମ୍ଫନର ନିଶ୍ଚିତ ଭାବରେ ତାର ସ୍ଥିତି କୋଉଠି ଲ୍ୟାଣ୍ଡଫଲ୍ କରିବ।
ଦେଖନ୍ତୁ, ଏବେ ଆମର ଏଇଟା ଷ୍ଟର୍ମ ତ ସକାଳ 5:30 ସୁଦ୍ଧା ବନିସାରିଛି ଏବଂ 12 ଘଣ୍ଟା ଭିତରେ ସେଇଟା ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ହେବ। 18 ତାରିଖ ସକାଳ ସୁଦ୍ଧା ସେଇଟା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଏବଂ ତାର ବର୍ତ୍ତମାନ ଯେଉଁ ମୁଭମେଣ୍ଟ ରହିଛି ନର୍ଥ ନର୍ଥ ୱେଷ୍ଟ, ଅର୍ଥାତ୍ ଉତ୍ତର ଉତ୍ତର ପଶ୍ଚିମକୁ ଯାଉଛି ଏବଂ ଆସ୍ତେ ଆସ୍ତେ ସେଇଟା ତାର ଟ୍ରାକ୍ ଚେଞ୍ଜ କରିକି ଆମର ଯେଉଁ ପ୍ରାକଳନ ରହିଛି ବର୍ତ୍ତମାନ ପ୍ରାଥମିକ, ସେଇଟା 20 ତାରିଖ ଉପର ବା 20 ତାରିଖ ମଧ୍ୟାହ୍ନ ଆଡ଼କୁ ଏଇଟା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଅତିକ୍ରମ କରିବ, ଉପକୂଳ ଅତିକ୍ରମ କରିବ ଏବଂ ସେତେବେଳକୁ ତାର ପ୍ରଭାବ ରହିବ ଆମର ଉତ୍ତର ଓଡ଼ିଶାର ଭଦ୍ରକଠୁ ଆରମ୍ଭ, ଆପଣଙ୍କର କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଏସବୁ ଜିଲ୍ଲାମାନଙ୍କ ଭିତରେ ପ୍ରଭାବ ରହିବ। କିନ୍ତୁ ବିଶେଷ ପ୍ରଭାବିତ ରହିବ ଆପଣଙ୍କର ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ସେତେବେଳକୁ ଆମେ ଯେଉଁ ଆକଳନ କରୁଛୁ, ବର୍ତ୍ତମାନ ପବନର ବେଗ ଉତ୍ତର ଓଡ଼ିଶା ଉପରେ ପାଖାପାଖି 120 କିଲୋମିଟର ପାଖାପାଖି ରହିବ ଏବଂ ତାର ପ୍ରଭାବ ଯେଉଁ ବର୍ଷା ଦିଆହେଇଛି ଆମର ବର୍ତ୍ତମାନ ଯେଉଁ ପ୍ରାଥମିକ ଆକଳନ ରହିଛି, ସେତେବେଳେ heavy to very heavy rain ହେବ ବୋଲି ଆମେ ଆଶା କରୁଛୁ।
ପର୍ଟିକୁଲାର କୋଉ ଜାଗାରେ ସ୍ଥଳଭାଗ ଛୁଇଁବ ବୋଲି ବର୍ତ୍ତମାନ ସୁଦ୍ଧା ସେ ବାବଦରେ ସ୍ପଷ୍ଟ ସୂଚନା ମାନେ କିଛି ଜଣାପଡୁଛି କି?
ଆମର ଯେଉଁ ବିଭିନ୍ନ ପ୍ରକାର ମଡେଲ ଆମେ ଦେଖୁଛୁ, ତାକୁ ଆନାଲିସିସ୍ କରାହେଇଛି, ସେଥିରେ ଜଣାପଡ଼ୁଛି ବର୍ତ୍ତମାନ ଆପଣଙ୍କର ଉତ୍ତର ଓଡ଼ିଶାର ଅର୍ଥାତ୍ ବାଲେଶ୍ୱର ଜିଲ୍ଲାରେ ଏବଂ ୱେଷ୍ଟବେଙ୍ଗଲର ଆପଣଙ୍କର ମେଦିନୀପୁର ଜିଲ୍ଲାରେ ଯେଉଁ ଦୀଘା ରହିଛି, ତା ଭିତରେ ପାଖାପାଖି ଉପକୂଳ ଅତିକ୍ରମ କରି ପ୍ରାଥମିକ ଆକଳନ କରାହେଇଛି। ଟ୍ରାକ୍ଟା ଚେଞ୍ଜ ଆସ୍ତେ ଆସ୍ତେ ତାର ହେଉଛି, ତାକୁ ବିଭିନ୍ନ ସମୟରେ ଆପଣମାନଙ୍କୁ ଜଣାଇ ଦିଆଯିବ। କିନ୍ତୁ ଏଇ ଜିଲ୍ଲା, ଏଇ ସ୍ଥାନମାନଙ୍କ ଭିତରେ ନିଶ୍ଚିତ ଭାବରେ କୌଣସି ଗୋଟେ ଜାଗାରେ ଅତିକ୍ରମ କରିବ।
ସାରା ରାଜ୍ୟରେ ଏହାର ଇଫେକ୍ଟ ରହିବ ଆମେ କହିବା ନା କେବଳ ଉତ୍ତର ଓଡ଼ିଶାରେ ହିଁ ରହିବ?
ନାଇଁ, ଆମର ଦକ୍ଷିଣ ଓଡ଼ିଶା ଅର୍ଥାତ୍ କୋଷ୍ଟାଲ ଓଡ଼ିଶାରେ, କୋଷ୍ଟାଲ ଓଡ଼ିଶା ପ୍ରଭାବିତ ହେବ, କିନ୍ତୁ ବିଶେଷ ପ୍ରଭାବିତ ହେବ କ'ଣ ନର୍ଥ କୋଷ୍ଟାଲ ଓଡ଼ିଶାରେ।
ଆଜ୍ଞା, ତ ଏ ସମୟରେ ଯେମିତି କହୁଥିଲେ କି ଆପଣ ଉତ୍ତର ଓଡ଼ିଶାରେ ଯଦି ଆମେ ଦେଖିବା 110ରୁ 120 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ତ ସେଇଟା ଯେତେବେଳେ ସିଭିୟର, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ତା ପରବର୍ତ୍ତୀ ସମୟରେ ନା ଲ୍ୟାଣ୍ଡଫଲ୍ ସମୟରେ ସେ ପବନର ବେଗଟା ରହିବ?
ନା, ଆପଣ ଲ୍ୟାଣ୍ଡଫଲ୍ କରିବାର ପୂର୍ବରୁ ଆପଣ ଯେତେବେଳେ ଆସ୍ତେ ଆସ୍ତେ ଆପଣଙ୍କର ଷ୍ଟର୍ମଟା ମୁଭମେଣ୍ଟ କରିବ, ସେତେବେଳେ ତା ପ୍ରଭାବଟା, ଏଇଟା ଯେହେତୁ 100 କିଲୋମିଟର, 100 200 କିଲୋମିଟର ପାଖାପାଖି ରହୁଛି ପ୍ରଭାବଟା, 100 କିଲୋମିଟର ଭିତରେ ଯେଉଁ ରେଡ଼ିୟସ୍ ରହୁଛି ସେ ଅଞ୍ଚଳ ଗୁଡ଼ାକ ପ୍ରଭାବିତ ହେବ। ତେବେ ଯେତେ ପାଖାପାଖି ଯିବ ଉପକୂଳ, ସେ ଅନୁସାରେ ତାର ପାଖାପାଖି ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବ।
ତ ଆମେ କହିପାରିବା ଆଜି ଅପରାହ୍ନରୁ ବର୍ଷାର ପରିମାଣ, ମାନେ ବର୍ଷା ଆରମ୍ଭ ହେଇଯିବ ବୋଲି?
ଆମେ ଆକଳନ କରୁଛୁ 18 ତାରିଖରୁ ବର୍ଷା ହେବ ବୋଲି। ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାରେ 18 ତାରିଖରୁ ଆରମ୍ଭ, 19 ତାରିଖ ବେଳକୁ ଆସ୍ତେ ଆସ୍ତେ ଆପଣଙ୍କର ନର୍ଥ ଆଡ଼କୁ ମୁଭମେଣ୍ଟ କରି 20 ଆଡ଼କୁ ନର୍ଥ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆଶା।
ଶକ୍ତି ସାର୍, ଆପଣ ଯେମିତି ଶୁଣୁଥିଲେ, ଯାହା କୁହାଯାଉଛି ଯେ 18 ତାରିଖ, କାରଣ ବର୍ତ୍ତମାନ ଯଦି ଆମେ ଦେଖିବା ସାଇକ୍ଲୋନିକ୍ ଷ୍ଟର୍ମର ପରିଣତ ହେଇସାରିଛି, କିନ୍ତୁ 24 ଘଣ୍ଟାରେ ଅର୍ଥାତ୍ ଆସନ୍ତାକାଲି ସକାଳରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏ ପରିଣତ ହେବ, ଆଉ ସେଇ ସମୟରେ ପବନର ବେଗ ମଧ୍ୟ ଅଧିକ ରହିବ, ତା ସହିତ ବର୍ଷା ମଧ୍ୟ ଆରମ୍ଭ ହେଇଯିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଯଦି ଆମେ ଲ୍ୟାଣ୍ଡଫଲ୍ କଥା କହିବା, ଯାହା ପୂର୍ବାନୁମାନ କରାଯାଉଛି ଯେ ବାଲେଶ୍ୱରରୁ ମେଦିନୀପୁର ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି।
ଧନ୍ୟବାଦ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ ପାଣିପାଗ ବିଜ୍ଞାନୀଙ୍କର, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ଏବଂ ତାଙ୍କର ଯାହା କହିବା କଥା ଯେ ବାତ୍ୟାର ରୂପ ନେଇସାରିଛି ଏବଂ ଖୁବ୍ ଶୀଘ୍ର ଆଗାମୀ 12 ଘଣ୍ଟା ମଧ୍ୟରେ ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ତାର ଏକ୍ଜାକ୍ଟ ଲ୍ୟାଣ୍ଡଫଲ୍ ସ୍ଥିତି ସମ୍ପର୍କରେ ମଧ୍ୟ ହୁଏତ ସୂଚନା ମିଳିପାରେ। ସମ୍ଭାବ୍ୟ ବାତ୍ୟା ଅମ୍ଫନକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ସମୁଦ୍ର ଉପକୂଳ ଅଞ୍ଚଳରେ ଥିବା 117ଟି ଗାଁକୁ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରେ ସ୍ଥାନାନ୍ତର ଆରମ୍ଭ ହେବ। ଜିଲ୍ଲାକୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଆସିଥିବା ବେଳେ ଆଉ ଦୁଇଟି ଟିମ୍ ଆସିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସମ୍ଭାବ୍ୟ ବାତ୍ୟା ଆଫାନକୁ ନେଇ ଦେଖାଦେଇଛି ଭୟ, କାରଣ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ଅଞ୍ଚଳ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ଏବଂ ଯେଉଁ ରହିଛି ପ୍ରଭାବ ରହିଛି, ଯାହା ସୂଚନା ଅନୁସାରେ ଯାହା ପ୍ରଭାବ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ରହିବ, ଏ ବାତ୍ୟାର ପ୍ରଭାବ। ତେବେ ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଯଦି କହିବା ଏକ ଭୟ ଦେଖାଯାଇଛି। କହିବେ କି ମଉସା, କେତେ ଆଶଙ୍କା ଭୟ ଭିତରେ?
ବହୁତ ଭୟଭୀତ, ଆମେ ଆତଙ୍କିତ ହେଇଯାଇଛୁ ଶୁଣି। ତେଣୁ କେମିତି ଆମେ ଆଶ୍ରୟ ନେବୁ ପାଇଁ ସରକାର ଆମ ପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ସ୍କୁଲ ଘର କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ଦୁଇଟା କଲେଜ ତା ଦେହରେ ମଧ୍ୟ ହେଇଛି। ସେଠି ଆଉ ଆଶ୍ରୟ ନେବାର ଆମକୁ ଆଉ ଆଲାଉ କରିବେ ନାହିଁ ନା ଆମେ ବି ଯିବୁନି। ତେଣୁ ଆମେ କେମିତି ବଞ୍ଚିବୁ ଏ ବାତ୍ୟାରେ?
ଲୋକମାନେ ଯେଉଁ ବାରମ୍ବାର ଟିଭିରେ ଯେଉଁ ପ୍ରଚାର ଚାଲିଛି ଯେ ବାତ୍ୟା ଆସୁଛି, 100 110 ପବନ କିଲୋ ହେବ, ଲୋକମାନେ ପୁରା ଭୟଭୀତ, ମାନେ ଖାଇବା ପିଇବା ବି ଛାଡ଼ିଦେଲେଣି। ଲୋକମାନେ ଚିନ୍ତା କରୁଛନ୍ତି କେଉଁଠି ରହିବେ, ସେଠି ବି ଭୟ କରୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର, ଆଉ ରହିବେ କେଉଁଠି? ସେଇଥିପାଇଁ ଲୋକମାନଙ୍କର ବହୁତ ଟେନସନ୍ ରହିଛି।
ବର୍ତ୍ତମାନର ଯେଉଁ ପ୍ରଳୟଙ୍କାରୀ ବାତ୍ୟାର ସୂଚନା ଦେଉଛନ୍ତି ସରକାର, ଜଣାଉଛନ୍ତି ଏବଂ ସରକାର କହୁଛନ୍ତି ଯେ ଆମେ ସମସ୍ତ ପ୍ରତିବନ୍ଧକ କରିସାରିଲୁଣୁ ବା ପ୍ରତିବନ୍ଧକ ନେଇପାରିବୁ। କିନ୍ତୁ ଆମର ଗୋଟେ କହିବା କଥା, ବର୍ତ୍ତମାନ ଆମର ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀଟା ହେଇଛି, ଇଏ ବର୍ତ୍ତମାନ ଅତି ଦୁର୍ବିପାକ ଅବସ୍ଥାରେ ରହିଛି, ଯାହାଦ୍ୱାରା କି ଏଠି ଲୋକମାନଙ୍କର ରହିବା ଭଳି ଅବସ୍ଥା ନାହିଁ।
ଯେହେତୁ ଯେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି କେନ୍ଦ୍ରାପଡ଼ାର ମହାକାଳପଡ଼ା ହେଉ, ରାଜନଗର ହେଉ, ଯେହେତୁ ଇଏ ପ୍ରତ୍ୟେକ ବର୍ଷ ଗୋଟେ ନା ଦୁଇଟି ବାତ୍ୟା ଆସିବାର ଭୟ ରହିଥାଏ ଏବଂ ଆର ଗତ ବର୍ଷ ମଧ୍ୟ ଦୁଇଟି ବାତ୍ୟା ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି କରିଥିଲା, ଯାହାର ପ୍ରଭାବ ମଧ୍ୟ ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ଭିନ୍ନ ଅଛି। ଗୋଟେ ପଟେ ମହାମାରୀର ମୁକାବିଲା ହେଉଛି, ସେପଟରେ ପୁଣି ଏକ ବାତ୍ୟାର ଦେଖାଯାଉଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଗତକାଲିଠାରୁ ସମସ୍ତ ପ୍ରକାର ପ୍ରସ୍ତୁତ ଆରମ୍ଭ କରିଛି। ଯେଉଁଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ରଖାଯାଇଛି, କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ, ସେଠାରୁ ଅନ୍ୟ ଅପସନ୍ ଗୁଡ଼ିକ ଦେଖାଯାଉଛି ଏବଂ ସେଠାରେ ଅଲଗା ଅନ୍ୟ କୋଠା ଘର ଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ କରାଯିବା ପାଇଁ ଚାଲି ବ୍ୟବସ୍ଥା କରାଯାଉଛି ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ବାତ୍ୟାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ ମଧ୍ୟ କହିଛନ୍ତି ଏନେଇ। ତେବେ ଯେଉଁଭଳି ଭାବରେ ଯଦି କହିବା, ଗୋଟେ ପଟେ କରୋନା ଏବଂ ଅନ୍ୟପଟେ ବାତ୍ୟା ଲୋକଙ୍କୁ ଭୟର ବାତାବରଣ ଭିତରେ ରଖିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଅମ୍ଫନର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବାତ୍ୟାର ମୁକାବିଲା ପାଇଁ ଯେଉଁ ଯେଉଁ ବିଭାଗର ଦାୟିତ୍ୱ ରହିଛି ସେ ଉପରେ ଆଲୋଚନା ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ବ୍ୟବହାର ହେଉଥିବାରୁ ସେ ସ୍ଥାନଗୁଡ଼ିକରେ ବିକଳ୍ପ ବ୍ୟବସ୍ଥା ଭାବେ ପ୍ରାୟ 600 ପକ୍କା ଗୃହ ଚିହ୍ନଟ କରାଯାଇଛି। ଏଥିସହିତ ଅନ୍ୟ ରେଞ୍ଜଗୁଡ଼ିକରୁ ଅଗ୍ନିଶମ ବିଭାଗର ଅଧିକ ଟିମ୍ ଓ ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ମହଜୁଦ ରହିବେ। ଏନେଇ ସବୁ ବ୍ୟବସ୍ଥା ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ଓଭରଅଲ୍ ଡିଟେଲ୍ ପ୍ରିପେୟାର୍ଡନେସ୍ ଉପରେ ରିଭ୍ୟୁ ହେଇଥିଲା। ଇଚ୍ ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁ ରୋଲ୍ ଅଛି, how they are prepared and everything.
ସୋ ହୋଲିଷ୍ଟିକ୍ ପ୍ରିପାରେସନ୍ ଉପରେ ରିଭ୍ୟୁ ହେଇଛି। Alternate, we have identified almost about 600 pakka buildings and ସେ ପକ୍କା ବିଲ୍ଡିଂସ୍ ବି we are readiness ଅଛି। ଓଡ୍ରାଫ ଟିମ୍ ଆସୁଛନ୍ତି, ଫାୟାର ଟିମ୍ ବି ଆଡିସନାଲ ଆସୁଛନ୍ତି, NDRF team ବି ଆଡିସନାଲ ଆସୁଛନ୍ତି।
ସମ୍ଭାବ୍ୟ ବାତ୍ୟା ନେଇ ଭଦ୍ରକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଚାନ୍ଦବାଲି ବାସୁଦେବପୁର ବ୍ଲକର 22ଟି ପଞ୍ଚାୟତର 91ଟି ଗାଁକୁ ବିପଦପୂର୍ଣ୍ଣ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇ 1,05,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବାର ବ୍ୟବସ୍ଥା କରାଯାଇଛି। ଏହି ଅଞ୍ଚଳରେ ଥିବା 104ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ 84ଟି ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଇଥିବା ବେଳେ ଅଧିକ 558 ଗୋଟି ସ୍କୁଲର ଆବଶ୍ୟକ ସ୍ଥଳେ ଲୋକଙ୍କୁ ରଖିବାର ବ୍ୟବସ୍ଥା କରାଯାଉଛି। ଆଜି ସୁଦ୍ଧା ସବୁ ବାତ୍ୟା ଆଶ୍ରୟସ୍ଥଳୀ ମରାମତି କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭଦ୍ରକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲା ପ୍ରଶାସନ ଅମ୍ଫାନର ମୁକାବିଲା ପାଇଁ କେତେ ଦୂର ପ୍ରସ୍ତୁତି କରିଛି?
ଶକ୍ତି ସାଇ, ଦେଖନ୍ତୁ, ଯେଉଁ ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖିକି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଘନ ଘନ ମିଟିଂ ମଧ୍ୟ କରୁଛନ୍ତି। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଭଦ୍ରକ ଠାରେ ଏକ ସିନିୟର ଅଫିସରମାନଙ୍କୁ ନେଇକି ମିଟିଂ କରିଛନ୍ତି ଏବଂ ସେଇଭଳି ଧାମରାଠାରେ ଚାନ୍ଦବାଲ ତହସିଲଦାର ଏବଂ ବିଡ଼ିଓ, ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ, ବିଭିନ୍ନ ଅଫିସରମାନଙ୍କୁ ନେଇକି ମଧ୍ୟ ସେଠାରେ ଏକ ମିଟିଂ କରାଯାଇଛି, ଯାହାକୁ ନେଇକି ଯେ ଯେଉଁ ଆସନ୍ନ ଯେଉଁ ବାତ୍ୟା ଆସୁଛି, ସେ ତାର ମୁକାବିଲା କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି ଜିଲ୍ଲା ପ୍ରଶାସନ। ସେଥିପାଇଁ ଯେଉଁ ବିଶେଷ କରିକି ଚାନ୍ଦବାଲି ଏବଂ ଧାମରା ଏବଂ ବାସୁଦେବପୁର ଅଞ୍ଚଳର ଯେଉଁ 3 ଜଣ ସିନିୟର ଅଫିସରଙ୍କୁ, ଓଏସ୍ ଅଫିସରଙ୍କୁ ନିଯୁକ୍ତ ଦିଆଯାଇଛି ଏବଂ ତାଙ୍କୁ ତଦାରଖ କରିବା ପାଇଁ ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆମର ଯେଉଁ ଜିଲ୍ଲାରେ 124ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଇ 24 ମଧ୍ୟରେ 30ଟି କୋଭିଡ଼-19 ଭିତରେ ହେଉଛି ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଆଉ 84ଟି ବାତ୍ୟା ଆଶ୍ରୟସ୍ଥଳୀକୁ କେମିତି ତାଙ୍କର ହେଉଛି ସବୁ ପ୍ରକାର ସୁବିଧା କରାଯାଇପାରିବ, ପାନୀୟ ବ୍ୟବସ୍ଥା କୁହନ୍ତୁ, ଖାଦ୍ୟ କୁହନ୍ତୁ, ଇଲେକ୍ଟ୍ରିକ୍ କୁହନ୍ତୁ ଏବଂ ବିଭିନ୍ନ ବ୍ୟବସ୍ଥା କରାଯାଇପାରିବ। ଏଇ ଯେଉଁ ଦୁଇଟି ବ୍ଲକରେ, ଚାନ୍ଦବାଲି ବ୍ଲକ କୁହନ୍ତୁ ବା ବାସୁଦେବପୁର ବ୍ଲକ କୁହନ୍ତୁ, ଏଇ ଯେଉଁ ଦୁଇଟି ବ୍ଲକର ଯେଉଁ 22ଟି ପଞ୍ଚାୟତର ପ୍ରାୟ 91ଟି ଗ୍ରାମର ପ୍ରାୟ 1,05,000 ଲୋକଙ୍କୁ ଇଭାକୁଏଟ୍ କରାଯିବ। ଯଦି ଏଇ ଯେଉଁ ବାତ୍ୟା ଆସନ୍ନକୁ ଲକ୍ଷ୍ୟ ରଖି ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ 1,05,000 ଲୋକଙ୍କୁ ଏଇ ଯେଉଁ ରଖାହେଇଛି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 558ଟି ଯେଉଁ ସ୍କୁଲକୁ ମଧ୍ୟ ଚିହ୍ନଟ କରାଯାଇଛି, ଏ ଜାଗାକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଶକ୍ତି ସାଇ।
ଧନ୍ୟବାଦ ତପନ ସୂଚନା ପାଇଁ। ତପନ ସ୍ୱୟଂ ପ୍ରତିନିଧି ସୂଚନା ଦେଉଥିଲେ କି ଭଦ୍ରକ ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତ କରିଛି ବାତ୍ୟା ଅମ୍ଫାନର ମୁକାବିଲା ପାଇଁ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ନୟାଗଡ଼ରୁ। ସରପଞ୍ଚଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ଘଟଣା ଘଟିଛି ନୟାଗଡ଼ ଖଣ୍ଡପଡ଼ା ବ୍ଲକ ଢୋଲମରା ପଞ୍ଚାୟତରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସରପଞ୍ଚ ସୁଶାନ୍ତ ବେହେରାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସୁଶାନ୍ତ ଗତକାଲି ରାତିରେ ପଞ୍ଚାୟତରୁ ଘରକୁ ଫେରୁଥିବା ବେଳେ ଅଭିଯୁକ୍ତ କୁଳମଣି ତାଙ୍କୁ ଘର ପାଖରେ ଟାଙ୍ଗିଆରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ପାଟି ଶୁଣି ସ୍ଥାନୀୟ ଲୋକେ କୁଳମଣିକୁ ଧରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେ ଫେରାର ହୋଇଯାଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ସୁଶାନ୍ତଙ୍କୁ ଗଣିଆ ମେଡିକାଲ ଓ ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ କୁଳମଣି ସୁଶାନ୍ତଙ୍କ ପଡ଼ୋଶୀ। ପୂର୍ବରେ ଥିବା ପାରସ୍ପରିକ ଶତ୍ରୁତା କାରଣରୁ ଏହି ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ଖଣ୍ଡପଡ଼ା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତ ନୟାଗଡ଼ ଖଣ୍ଡପଡ଼ା ବ୍ଲକ ଢୋଲମରା ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସରପଞ୍ଚ ସୁଶାନ୍ତ ବେହେରାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସୁଶାନ୍ତ ଗତକାଲି ରାତିରେ ପଞ୍ଚାୟତରୁ ଘରକୁ ଫେରୁଥିବା ବେଳେ ଅଭିଯୁକ୍ତ କୁଳମଣି ତାଙ୍କୁ ଘର ପାଖରେ ଟାଙ୍ଗିଆରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ପାଟି ଶୁଣି ସ୍ଥାନୀୟ ଲୋକେ କୁଳମଣିକୁ ଧରିବାକୁ ଉଦ୍ୟମ କରିଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଅଭିଯୁକ୍ତ କୁଳମଣି ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଲାଣି କି ଏବଂ ଏ ହତ୍ୟାକାଣ୍ଡ ପଛରେ କାରଣ ପୂର୍ବ ଶତ୍ରୁତା ନା ଆଉ କିଛି?
ଦେଖନ୍ତୁ ଶକ୍ତି ସାଇ, ଆମେ କହିବା ଖଣ୍ଡପଡ଼ା ଥାନା ଯୋଉ ଢୋଲମରା ଗାଁରେ ସରପଞ୍ଚକୁ ଅତି ବିଭତ୍ସ ଭାବେ ଗାଁ ଦାଣ୍ଡରେ ଗୋଡେଇ ଗୋଡେଇ ହତ୍ୟା କରାଯାଇଛି। ଏ ଘଟଣାକୁ ନେଇ ସାରା ଗାଁ ସ୍ତବ୍ଧ। ଏପଟେ କହିବା ଅଭିଯୁକ୍ତ ସରପଞ୍ଚକୁ ହତ୍ୟା କରିବା ପରେ ଯୋଉ କୁଳମଣି ଅଭିଯୁକ୍ତ ସେ ଗାଁରୁ ଫେରାର ହେଇଯାଇଛି। ଗାଁରେ ଉତ୍ତେଜନା ଲାଗି ରହିଛି। ଗାଁରେ ପୁରା କହିବା ନୟାଗଡ଼ ପୋଲିସ ପକ୍ଷରୁ ଛାଉଣି କରାଯାଇଛି, ଫୋର୍ସ ଛାଉଣି କରାଯାଇଛି, ପୁରା ଗାଁ କହିବା ପୋଲିସରେ ଛାଉଣି ହେଇଛି। ଏପଟେ ସରପଞ୍ଚଙ୍କ ପତ୍ନୀ ଯାହା ଆମକୁ ଅଭିଯୋଗ କରୁଛନ୍ତି, ନିର୍ଦ୍ଦିଷ୍ଟ ଭାବେ ସେ ଅଭିଯୋଗ କରୁଛନ୍ତି, ତାଙ୍କ ସ୍ୱାମୀ ସରପଞ୍ଚ ହେଲା ବେଳେ ସ୍ଥାନୀୟ ଅଞ୍ଚଳ ଭଲ କାମ କରୁଥିଲେ, ଯୋଉଠି ଯାହାର ଗଣ୍ଡଗୋଳ ହେଲା ତା ସମାଧାନ କରୁଥିଲେ। ତାଙ୍କ ପଡ଼ୋଶୀ ଯେହେତୁ କୁଳମଣି ସ୍ୱାଇଁ, ସରପଞ୍ଚଙ୍କ ପଡ଼ୋଶୀ କୁଳମଣି ସ୍ୱାଇଁଙ୍କର ସ୍ତ୍ରୀ ଏବଂ କୁଳମଣିଙ୍କ ମଧ୍ୟରେ ବିବାଦ ରହିଥିଲା। ଏହି ବିବାଦର ସମାଧାନ କରିଥିଲେ ସରପଞ୍ଚ, ନିଜେ ସମାଧାନ କରିଥିଲେ ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇଥିଲା କୁଳମଣି। ଏପରିକି କୁଳମଣି ନାଁରେ ବହୁବାର ତା ନାଁରେ ମାମଲା ରହିଛି ଏବଂ ସେ ଜେଲ ଯାଇଛି। ଜେଲରୁ ଫେରିଲା ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ ହେଉଥିଲା।
ବହୁତ ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେମିତି ହତ୍ୟା କରାଯାଇଛି ସରପଞ୍ଚଙ୍କୁ ଏବଂ ଅଭିଯୁକ୍ତ ଫେରାର ଅଛି।